ପାହାଡ଼ ଘେରା ଗାଁ, ଚାଳ ଛପର ଘର, ଭଙ୍ଗା କାନ୍ଥ ଦେଖିଲେ ସହଜରେ ଅନୁମେୟ ହେଉଛି କି କେତେ ଉନ୍ନତ, କେତେ ସ୍ୱଚ୍ଛଳ। ଏ ହେଉଛି ଗଞ୍ଜାମ ଭଞ୍ଜନଗର ବ୍ଲକରେ ଥିବା ମଣିଆରୀ ଗାଁ। ଏଠି ନା ଅଛି ବିଦ୍ୟୁତ୍, ନା ପାନୀୟ ଜଳ ବ୍ୟବସ୍ଥା, ନାହିଁ ଭଲ ରାସ୍ତା। ଗାଁରେ ରହୁଥିବା 15ରୁ ଅଧିକ ପରିବାର କାହିଁ କେତେ ଦିନୁ ଏଠି ରହୁଛନ୍ତି, ହେଲେ ୟାଙ୍କ ପାଖରେ ଆଜି ଯାଏଁ ପହଞ୍ଚି ପାରିନି ଅତ୍ୟାବଶ୍ୟକୀୟ ଜରୁରୀ ସେବା। ଗାଁରେ ପାନୀୟ ଜଳର ବ୍ୟବସ୍ଥା ନଥିବାରୁ ଚୁଆରୁ ଏପରି ଖୋଳି ବାହାର କରିଥାନ୍ତି ମହିଳାମାନେ, ଆଉ ଏ ପାଣିକୁ ବୋହି ଘରକୁ ନେଇ ପିଇବା ଉପଯୋଗୀ କରାନ୍ତି।
ପ୍ରଥମରେ ପାଣିର ଅସୁବିଧା, ଦ୍ୱିତୀୟରେ ସ୍କୁଲ ପିଲାମାନଙ୍କୁ ଅସୁବିଧା, ତୃତୀୟରେ ସେ ଲାଇନ୍ ଫାଇନ୍ ଅସୁବିଧା। ପାଣି ଥିଲେ ତ ଆମେ ସେକାନି ନେବୁ, ସେକାନି ଗଲା ପରେ ଟେମ୍ପୁ ଆଇଲେ ତ ସେକାନି ଯିବୁ। ଏମିତି ଅସୁବିଧାରେ ଅଛୁ ଆଜ୍ଞା।
ଜଙ୍ଗଲ ମାଙ୍କଡ଼ ଭଳିଆ ରହୁଛୁ, ଆଉ ଆମର ତ ରାସ୍ତା ନାହିଁ, କେଉଁଠିକି ଯିବାକୁ ସୁବିଧା ନାହିଁ। ଆଉ ପାଣି, ନଦୀ ପାଣି ଖାଇକିରି ଝାଡ଼ା ବାନ୍ତି ଜ୍ୱର ସବୁ ହେଉଛି।
ଗାଁକୁ ପଶୁ ପଶୁ ଏ ନାଳଟି ପଡ଼ିଥାଏ। ବର୍ଷା ଦିନେ ଏ ନାଳ ପାଇଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଆନ୍ତି ଗାଁ ଲୋକେ। ବ୍ରିଜ୍ ଓ ଗମନାଗମନକୁ ଭଲ ରାସ୍ତା ଖଣ୍ଡିଏ ପାଇଁ ସ୍ଥାନୀୟ ପ୍ରଶାସନକୁ ଜଣାଇଛନ୍ତି, ହେଲେ କୌଣସି ସୁବିଧା ହୋଇପାରିନି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ କି ଗାଁରେ ଏବେ ଯାଏଁ ପହଞ୍ଚି ପାରିନି ବିଦ୍ୟୁତ୍। ତାର ଆଉ ଖମ୍ବ 5 ବର୍ଷ ତଳେ ଆସିଥିଲେ ହେଁ ବିଦ୍ୟୁତ୍ ଏବେ ଏମାନଙ୍କ ପାଇଁ ସାତ ସ୍ୱପ୍ନ। ଏ ସମ୍ପର୍କରେ ବ୍ଲକ ପ୍ରଶାସନକୁ ଯୋଗାଯୋଗ କରିବା ସତ୍ତ୍ୱେ କୌଣସି ପ୍ରତିକ୍ରିୟା ମିଳିପାରିନି।
ହଁ, ସରକାରକୁ ବି ଜଣେଇଛୁ, ସରପଞ୍ଚକୁ ବି, ସମସ୍ତଙ୍କୁ ଜଣେଇଛୁ, କେହି ବି ଶୁଣି ନାହାନ୍ତି। ଆଜି କରିଦେବୁ, କାଲି କରିଦେବୁ କହି କହି କେତେ 20 ବର୍ଷ ହେଇଗଲାଣି, ବିତିଗଲାଣି।
ଭଞ୍ଜନଗରରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଓଟିଭି।